ଦେଖନ୍ତୁ, କେନ୍ଦ୍ର ସରକାର ଜଳ ଜୀବନ ମିଶନରେ ସମସ୍ତ ଗାଁକୁ, ସମସ୍ତ ଘରକୁ ପାଣି, ପାଇପ୍ ୱାଟର ସପ୍ଲାଏ ମାଧ୍ୟମରେ ପାଣି ପହଞ୍ଚା, ପିଇବା ପାଣିର ବ୍ୟବସ୍ଥା ପାଇଁ ଯେଉଁ ଯୋଜନା କରିଛନ୍ତି, କିନ୍ତୁ ଆମେ ଏଠି ଦେଖିବାକୁ ପାଉଛୁ, ଗତ ଦିନରେ ଆମ ଉମରକୋଟ ବ୍ଲକର ଗୋଟେ ମିନି ମେଗା ୱାଟର ସପ୍ଲାଏ, ଯେଉଁଟାକି ତା'ର ପ୍ରୋଜେକ୍ଟ କଷ୍ଟ ରହିଛି 30 କୋଟି 60 ଲକ୍ଷ 47,248 ଟଙ୍କା ଯାହାର ଥିଲା। କିନ୍ତୁ ତାଇଁରେ ଆମେ ଦେଖିଛୁ ଯେ EIC ଏବଂ ଟେକ୍ନିକାଲ ଇଭାଲୁଏସନ୍ କମିଟିର ମନମୁଖୀ ପାଇଁ, ତାଙ୍କର ମନୋପଲି ପାଇଁ ଆଜି କିଛି ଯେଉଁ କମ୍ପାନୀକୁ, ଯିଏକି ପାଇବାକୁ ଯୋଗ୍ୟ ନୁହନ୍ତି, ଆରିଆନ୍ ଏବଂ PM contractors, ଇଏ ମିଳିତ ଭାବରେ ଇଏ ଯେଉଁ କମ୍ପାନୀ ଅଛି, ଏମାନଙ୍କୁ ଅହେତୁକ ଅନୁକମ୍ପା ସେମାନେ ଦେଖେଇଛନ୍ତି ଏବଂ ସେମାନେ ଏକ୍ସେସରେ ପକାଇଥିଲେ, ସେମାନେ ପାଇଛନ୍ତି। କିନ୍ତୁ ଯେଉଁମାନେ ଲେସ୍ରେ ପକାଇଛନ୍ତି, ସେମାନେ ପାଇପାରି ନାହାନ୍ତି। ଏଠି ପ୍ରାୟ ସାତଟା ବିଡର୍ସ ପାର୍ଟିସିପେଟ୍ କରିଥିଲେ, ବାକିକୁ ରିଜେକ୍ଟ କରିଛନ୍ତି। ଯାହାକୁ ଡିସ୍କ୍ୱାଲିଫାଏ କରିବା କଥା, ତାଙ୍କୁ ଡିସ୍କ୍ୱାଲିଫାଏ ନ କରି ଯାହାର ଠିକ୍ ଅଛି ତାଙ୍କୁ ଡିସ୍କ୍ୱାଲିଫାଏ କରିଛନ୍ତି। ଏ ବିଷୟକୁ ନେଇ ଯିଏ ଯୋଗ୍ୟ ସିଏ ପାଇବା କଥା, ସିଏ ନ ପାଇବାରୁ ଆମେ ଏ ବିଷୟକୁ ନେଇ ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କର ଡାଇରେକ୍ଟର୍ସ, EIC, RWSSର ଇଏ ସମସ୍ତଙ୍କୁ ଆମେ ଜଣାଇଥିଲୁ। ଏମିତି ଯେ ମନ୍ତ୍ରୀଙ୍କୁ ବି ଜଣେଇଛୁ। କିନ୍ତୁ ତାଇଁରେ ଏମାନେ ବ୍ୟତିବ୍ୟସ୍ତ ହୋଇ ଇଏ କାମର ଟେଣ୍ଡର ପ୍ରୋସେସଟାକୁ ଆଉ ସାଙ୍ଗେ ସାଙ୍ଗେ ସେମାନେ କାଗଜପତ୍ର କରିବାକୁ ଯାଉଛନ୍ତି। ଅର୍ଥାତ୍ ଏମାନଙ୍କୁ ଇଏ ଯେଉଁ ଅନୁକମ୍ପା ଦେଖାଉଛନ୍ତି, ଦୁଇଟା କମ୍ପାନୀ ଯେଉଁ ମିଳିତ ଭାବରେ କରୁଛନ୍ତି, ବର୍ତ୍ତମାନ ଏହାଦ୍ୱାରା କ'ଣ ହେଉଛି? ସରକାରର ଯେଉଁ କୋଟି କୋଟି ଟଙ୍କା କ୍ଷତି ହେଉଛି। ଆମେ ଗତ ଦିନରେ ବି ଦେଖିଛୁ ଯେ ଏମିତି ଯେ ଚନ୍ଦାହାଣ୍ଡିରେ ଗୋଟେ ମେଗା ୱାଟର ସପ୍ଲାଏ କାମ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ତା'ର 4 ବର୍ଷ ଭିତରେ କମ୍ପ୍ଲିଟ୍ ହେବା କଥା, ସେଇଟା କମ୍ପ୍ଲିଟ୍ ହେଇପାରି ନାହିଁ। ଆଜି ବି 50% କାମ ହେଇପାରି ନାହିଁ। ଯେଉଁ ସରକାରଙ୍କର ଯେଉଁ ବେନିଫିଟ୍ ଏ ଯେ ଲୋକେ, ଅଞ୍ଚଳର ଲୋକେ ପାଇବା କଥା, ସେ ବେନିଫିଟ୍ ଲୋକ ଆଜି ବି ପାଇପାରୁନାହାନ୍ତି।